ଭୁବନେଶ୍ୱରରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ବିମାନ ବନ୍ଦରରେ ସ୍ୱାଗତ କଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ରାଜଭବନରେ କଲେ ମଧ୍ୟାହ୍ନ ଭୋଜନ। କିଛି ସମୟ ପରେ କଟକରେ ସାରଳା ଦାସଙ୍କ 600ତମ ଜୟନ୍ତୀରେ ହେବେ ସାମିଲ। କ୍ରାଇମବ୍ରାଞ୍ଚ ଏସଟିଏଫ୍ କବ୍ଜାରେ ବାଘ ଶିକାରୀ। 4 ଲକ୍ଷ ଟଙ୍କାର ଡିଲ୍ ବେଳେ 2 ଜଣ ଗିରଫ। ନୟାଗଡ଼ ଅଞ୍ଚଳରୁ ଉଭୟ ଗିରଫ। ବାଘ ଛାଲ ଜବତ। ବନ୍ୟଜନ୍ତୁ ଶିକାର ରୋକିବା ପାଇଁ ଜାରି ହେଲା ହେଲ୍ପଲାଇନ ନମ୍ବର। ନବରଙ୍ଗପୁରରେ ଚେଙ୍କ ଚିକିତ୍ସାର ଭୟଙ୍କର ପରିଣତି। ଆଖି ବୁଜିଲା 4 ମାସର ଶିଶୁପୁତ୍ର। ଡାକ୍ତରୀ ଚିକିତ୍ସା ଛାଡ଼ି ଗୁଣି ଗାରେଡ଼ିରେ ଭରସା କରିଥିଲେ ବାପା ମା। 2 ମାସ ତଳେ ଦେହ ସାରା ଦିଆଯାଇଥିଲା ଚେଙ୍କ। ଭୟଙ୍କର ହେଉଛି ସଂକ୍ରମଣ। ରାଜ୍ୟରେ ଦିନକରେ ଆଉ 461 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 272, ଲୋକାଲ କେସ୍ 189। ନୂଆପଡ଼ାରୁ ସର୍ବାଧିକ 86 ପଜିଟିଭ। ଖୋର୍ଦ୍ଧାରୁ 69 ଓ ସୁନ୍ଦରଗଡ଼ରୁ 62 ନୂଆ ସଂକ୍ରମିତ ଚିହ୍ନଟ। ଦେଶରେ ହୁ ହୁ ହୋଇ ବଢୁଛି କରୋନା। ଦିନକରେ 81,466 ଆକ୍ରାନ୍ତ, 469 ମୃତ। କେବଳ ମହାରାଷ୍ଟ୍ରରୁ 43,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। କନ୍ଧମାଳ ଗସ୍ତରେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ଜିଲ୍ଲା ପ୍ରଶାସନ ସହ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କାର୍ଯ୍ୟକ୍ରମ। ଘୋଷିତ କନ୍ଧମାଳ ମେଡିକାଲ କଲେଜର ଅଗ୍ରଗତିର କଲେ ସମୀକ୍ଷା। ଏବଂ ଭୁବନେଶ୍ୱର ପୋଲିସ ଭବନରେ 83 ଜଣଙ୍କୁ ଡିଜିପି ଡିସ୍କ ପଦକ ପ୍ରଦାନ। 2 ଶହୀଦ ଏସ୍ଓଜି ଯବାନ ଓ 15 ଦିବଂଗତ କୋଭିଡ ଯୋଦ୍ଧାଙ୍କ ପରିବାରକୁ ପଦକ। 66 ଜଣ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ପଦକ ଦେଲେ ଡିଜିପି।